ଯାହା ଆଜିର ଚିତ୍ର ଆପଣ ଦେଖୁଛନ୍ତି, ଶୁଭାରମ୍ଭ ହେଇସାରିଛି ବର୍ତ୍ତମାନ ସମୟରେ। ଝାଡ଼ଖଣ୍ଡ ଟାଟାରୁ ଭିଡ଼ିଓ କନଫରେନ୍ସିଂରେ 6ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ତେବେ ଓଡ଼ିଶା ଦେଇକି ଯାହାକି 2ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବ, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିସାରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି 6ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି। ଆଉ ବର୍ତ୍ତମାନ ଯାହା ସବୁଜ ପତାକା ଦେଖାଇକି ମଧ୍ୟ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ମଧ୍ୟ ବନ୍ଦେ ଭାରତର ଶୁଭାରମ୍ଭ କରିଛନ୍ତି। ତ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ପତାକା ଦେଖାଇ ବନ୍ଦେ ଭାରତର ଶୁଭାରମ୍ଭ କରାଯାଇଛି। ତ ଇଏ ହେଉଛି ତାର ଚିତ୍ର। ବ୍ରହ୍ମପୁରରେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ। ସ୍ଥାନୀୟ ଲୋକଙ୍କର ଯେଉଁ ଦାବି ରହିଥିଲା, ଦୀର୍ଘ ଦିନର ଦାବି, ଯେହେତୁ ଟାଟା ଶିଳ୍ପନଗରୀ ରହିଛି, ତ ତା ସହିତ ଯୋଗାଯୋଗ ପାଇଁ ଏହା ଆହୁରି ସହଜ ହୋଇଯିବ, କାରଣ ସମୟ ବି ବଞ୍ଚିବ। 14-15 ଘଣ୍ଟା ଯେଉଁଠି ଲାଗେ ସେଠି 9 ଘଣ୍ଟା 10 ମିନିଟ୍ ସମୟ ଲାଗିବ। ତ ଲୋକମାନଙ୍କର ଏଇଟା ଗୋଟେ ଦୀର୍ଘ ଦିନ ଧରି ଦାବି ଥିଲା ଯେ ଏଇ ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁ, ଆଉ ଶେଷରେ ସେମାନଙ୍କ ଦାବି ପୂରଣ ହୋଇଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି, ତ ତାର ଶୁଭାରମ୍ଭ ମଧ୍ୟ କରାଯାଇଛି ବର୍ତ୍ତମାନ ସମୟରେ। ତେବେ ଝାଡ଼ଖଣ୍ଡର ଟାଟାରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ 6ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରାଯାଉଛି। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟିଏ ପରେ ଗୋଟିଏ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରୁଛନ୍ତି। ସେପଟେ ଯଦି ବ୍ରହ୍ମପୁର କଥା ଦେଖିବା, ବ୍ରହ୍ମପୁରରେ ମଧ୍ୟ ପତାକା ଦେଖାଇ ବନ୍ଦେ ଭାରତର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରରେ ପହଞ୍ଚି ସାରିଛନ୍ତି, ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ସାଂସଦ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ତ ଇଏ ହେଉଛି ସିଧା ଚିତ୍ର ଯେ କେମିତି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସର, ଏବଂ କିନ୍ତୁ ଗୋଟିଏ ପରେ ଗୋଟିଏ ଟ୍ରେନ୍ର ଶୁଭାରମ୍ଭ କରାଯିବ। ଯେମିତି ସବୁଜ ପତାକା ଦେଖାଇ ଆପଣ ଦେଖୁଥିଲେ, ପ୍ରଧାନମନ୍ତ୍ରୀ ସବୁଜ ପତାକା ଦେଖାଇଛନ୍ତି। 6ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଆଜି ଶୁଭାରମ୍ଭ ଏବଂ ଗୋଟିଏ ପରେ ଗୋଟିଏ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରୁଛନ୍ତି ପ୍ରଧାନମନ୍ତ୍ରୀ। ଯାହା ଆପଣ ସିଧା ଚିତ୍ର ଦେଖୁଥିଲେ, ଝାଡ଼ଖଣ୍ଡ ଟାଟାରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି। ତ ବନ୍ଦେ ଭାରତ ଏକ୍ସପ୍ରେସ ଯାହା ଆପଣ ଦେଖୁଛନ୍ତି, ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟେ ପରେ ଗୋଟେ ଟ୍ରେନ୍, ଯେହେତୁ 6ଟି ବନ୍ଦେ ଭାରତ ଏକ୍ସପ୍ରେସ ଆଜି ତାର ଶୁଭାରମ୍ଭ ହେଉଛି, ତ ଗୋଟିଏ ପରେ ଗୋଟିଏ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ ରହିଛି ସବୁଜ ପତାକା ଦେଖାଇ ତାକୁ ଆଜି ସବୁଜ ପତାକା ଦେଖାଇବା ପରେ ପ୍ରଧାନମନ୍ତ୍ରୀ ତାହା ଗଡ଼ିବ।